ପିଲାମାନେ, ଆଜି ଆମେ ଏକ ଅଙ୍କ ବିଶିଷ୍ଟ ଗୁଣନ କରିବା। ତୁମେମାନେ ଭଲ ଭାବରେ ଦେଖିବ ଆଉ ମନେ ରଖିବ। 3 ଗୁଣନ 5। ଏଇଠି 3 ଗୁଣନ 5 କରିବା ପାଇଁ ହେଲେ ଆମକୁ 3 ପଞ୍ଚା କେତେ ଜାଣିବା ପାଇଁ ପଡ଼ିବ, ନହେଲେ 5 ତିରି କେତେ ଜାଣିବା ପାଇଁ ପଡ଼ିବ। 3 ପଞ୍ଚା 15, 5 ତିରି ମଧ୍ୟ 15। ଏଇଠି ମୁଁ ଲେଖିବି 5 ତିରି କେତେ, 1ରେ 5 15। ତାପରେ 3 ଗୁଣନ 2, ଏଇଠି ମୁଁ 2 ତିରି 6 ଲେଖିପାରିବି, 3 ଦୁଣେ 6 ମଧ୍ୟ ଲେଖିପାରିବି। 4 ଗୁଣନ 8, 8 ଚଉ 32, 4 ଅଷ୍ଟା ମଧ୍ୟ 32। 4 ଗୁଣନ 8 କେତେ ହେବ? 3ରେ 2 32 ହେବ। 5 ଗୁଣନ 4, 5 ଚଉ କେତେ? 20, 4 ପଞ୍ଚା ମଧ୍ୟ 20। 5 ଗୁଣନ 4 କେତେ ହେବ? 20 ହେବ। ସେହିପରି 5 ଗୁଣନ 8, 8 ପଞ୍ଚା 40, 5 ଅଷ୍ଟା ମଧ୍ୟ 40। ଆମେ ଏବେ 52 ଗୁଣନ 4 କରିବା। ଏଇଠି ଆମେ ଜାଣିବା 2 ଆମର ଏକକ ଘରେ ଅଛି, 5 ଆମର ଦଶକ ଘରେ ଅଛି। ଆମେ ପ୍ରଥମେ ଏକକ ଘରର ସଂଖ୍ୟା ସହିତ 4କୁ ଗୁଣିବା। 4 ଦୁଣା କେତେ ହେବ? 8 ହେବ। ତାପରେ ସେଇ 4କୁ ଆମେ ଦଶକ ସଂଖ୍ୟା ସହିତ ଗଣିବା। ଦଶକ ଘରେ 5 ଅଛି, 4 ପଞ୍ଚା କେତେ ହେବ? 4 ପଞ୍ଚା 20 ହେବ। 4ରେ 3 43 ଗୁଣନ 3। ଆମେ ପ୍ରଥମେ 3 ସହିତ 3କୁ ଗୁଣିବା, 3 ତିରି 9 ହେବ। ତାପରେ 3କୁ ଦଶକ ଘରେ ଯେଉଁ 4 ଅଛି, 3 ଚଉ କେତେ ହେବ? 12। 3 ଚଉ 12 ହେବ। ଆମେ ଏଠି 12 ଲେଖିବା। 5ରେ 0 50 ଗୁଣନ 3। ଆମେ ଏଇଠି ଗୋଟିଏ କଥା ମନେ ରଖିବା, 0 ସହିତ ଯେକୌଣସି ସଂଖ୍ୟାକୁ ଗୁଣିଲେ ମଧ୍ୟ ସେଇ 0 ହେବ। 0 ସହିତ 3କୁ ଗୁଣିଲେ କେତେ ହେବ? 3 0 0 ହେବ। ତାପରେ 3 ପଞ୍ଚା 1ରେ 5 15। ଏଇଠି 10 ଗୁଣନ 8 ଲେଖିବା। 8 ସହିତ 0 ଗୁଣିଲେ କେତେ ହେବ? 8 0 ଆମର 0 ହେବ। କାହିଁକି କହିଲେ 0 ସହିତ ଯେତେ ଗୁଣିଲେ ବି ସେଇ 0 ହେବ। 8 କେ 8। 25 ଗୁଣନ 5 କେତେ ହେବ? 5 ପଞ୍ଚା 2ରେ 5 25, 2ରେ 5 25 ଯେଉଁ ହେବ, ଏଠି ଆମେ ଉପରେ 2ରେ 5 25 ଲେଖିଲେ, ଏକକ ଘରେ କେତେ ଅଛି? 5 ଅଛି। ଆମେ ସେଇ ଏକକ ଘର ସଂଖ୍ୟାକୁ ଲେଖିଲେ, ଏଠି ଆମର 2 ରହିଲା। ତାପରେ 5 ଦୁଣେ 10, 10ରେ ଏଠି ଯେଉଁ 2 ଆମର ରହିଛି ଅଧିକା, 2ରେ ମିଶାଇବା। 10 2 କେତେ ହେବ? 10 2 12 ହେବ। 25 ଗୁଣନ 5 କେତେ ହେବ? 125 ହେବ। ଏଠି ଆଉ 2 ପରେ କୌଣସି ସଂଖ୍ୟା ନାହିଁ, ତେଣୁ ଆମେ 12 ହିଁ ଲେଖିବା, ଆଉ 1 10 ନେବା ନାହିଁ। 38 ଗୁଣନ 6 କେତେ ହେବ? 6କୁ ପଣିକି ଆମେ ଡାକିବା। 6 ଅଷ୍ଟା କେତେ ହେବ? 6 ଅଷ୍ଟା 48 ହେବ। ଏକ ଘରେ ଯେଉଁ 8 ଅଛି, ଆମେ ଏଠି 8 ଲେଖିବା। ଏଠି ଆମର ଆଉ 4 ରହିଲା। ତାପରେ 6 ତିରି କେତେ? 6 ତିରି 18, 18ରେ ଏଇ 4 ମିଶାଇବା, କେତେ ହେବ? 18 4 22 ହେବ। ତାପରେ 3ରେ 4 34 ଗୁଣନ 5, 34 ଗୁଣନ 5, 5କୁ ମଣିକା ଡାକିବା। 5 ଚଉ କେତେ? 5 ଚଉ 2ରେ 0 20, 20ରୁ ଆମେ ଏକ ଘରେ ଯେଉଁ 0 ଅଛି 0 ଲେଖିବା। ଏଠି ଆମର 2 ରହିଲା ଅଧିକା। ତାପରେ 5 ତିରି 15, 15ରେ ସେଇ ବଳକା 2କୁ ମିଶାଇବା, କେତେ ହେବ? 16 17 ହେବ। 34 ଗୁଣନ 6, ଆମେ ଏଠି 6କୁ ପଣିକା ଡାକିବା। 6 ଚଉ 24, 24ରୁ ଏକ ଘରେ ଯେଉଁ 4 ଅଛି, 4 ଏଠି ଆମେ ଲେଖିଲେ, ଏଠି ଆମର ଆଉ 2 ରହିଲା। ତାପରେ 6 ତିରି 18, 18ରେ ଆମେ ଏଠି 2 ମିଶାଇବା। 18 2 କେତେ ହେବ? 20 ହେବ।